ନମସ୍କାର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଲୋକମାନେ, ଏହି ଫେବୃଆରୀ ମାସରେ ଗ୍ରହମାନଙ୍କ ଗତିବିଧିରେ କିଛି ବଡ଼ ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନ ଆପଣଙ୍କ ଜୀବନର ଅନେକ ମହତ୍ତ୍ୱପୂର୍ଣ୍ଣ ଦିନମାନଙ୍କରେ ପ୍ରଭାବ ପକାଉଥିବା ସହ କିଛି ଅପେକ୍ଷା ବାହାର ନିର୍ଣ୍ଣୟ ନେବାକୁ ଆପଣଙ୍କୁ ପ୍ରେରିତ କରିବ। ଏହି ମାସ ଆପଣଙ୍କ ପାଇଁ ବିଶେଷ ଅବସର ଆଣିବ। ନମସ୍କାର ପ୍ରିୟ କୁମ୍ଭ ରାଶିର ଲୋକମାନେ, ଆଜି ଆପଣଙ୍କୁ 1ରୁ 28 ଫେବୃଆରୀ ପର୍ଯ୍ୟନ୍ତର ମାସିକ ରାଶିଫଳ କହୁଛି, ଯାହା ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କ ଚନ୍ଦ୍ର ରାଶି ଜାଣନ୍ତି, ତେବେ ଏହା ବେଶ ଭଲ। ଯଦି ନାହିଁ, ଆପଣ ଏହାକୁ ନାମ କିମ୍ବା ଲଗ୍ନ ଆଧାରରେ ମଧ୍ୟ ଦେଖିପାରିବେ। ଏବେ ଆମେ କର୍ମକ୍ଷେତ୍ର ବିଷୟରେ କଥା ଆରମ୍ଭ କରିବା। ଆପଣଙ୍କ କର୍ମକ୍ଷେତ୍ରର ସ୍ୱାମୀ ମଙ୍ଗଳ ଅଟନ୍ତି ଏବଂ ମଙ୍ଗଳ କେନ୍ଦ୍ର ତ୍ରିକୋଣର ସ୍ଥିତିରେ ପଞ୍ଚମ ଭାବରେ ଅଛନ୍ତି। ସର୍ବପ୍ରଥମେ ଏଠାରେ ଏହା କହିବା ଆବଶ୍ୟକ ଯେ ମଙ୍ଗଳ ଯଦିଓ କେନ୍ଦ୍ର ତ୍ରିକୋଣ ଯୋଗରେ ଅଛନ୍ତି, କିନ୍ତୁ କର୍ମକ୍ଷେତ୍ରରେ ବୃହସ୍ପତିଙ୍କ ଦୃଷ୍ଟି ପଡୁଛି। ବୃହସ୍ପତି 4 ଫେବୃଆରୀରୁ ମାର୍ଗୀ ହେବେ। ଏହି ଫେବୃଆରୀ ମାସରେ ଆପଣ ଯେ କୌଣସି କାମ କରିବେ, ଛୋଟ କିମ୍ବା ବଡ଼, ସେଥିପାଇଁ ଅଧିକ ପ୍ରୟାସ ଆରମ୍ଭ କରିଦିଅନ୍ତୁ। ଏଥିରେ ଯେମିତି ନକ୍ଷତ୍ର ବିଜ୍ଞାନ ଅନୁଯାୟୀ ଯେଉଁ ଲୋକଙ୍କୁ ଚାକିରି କିମ୍ବା ବ୍ୟବସାୟରେ ତରକ୍କି ମିଳୁନଥିଲା, ସେମାନଙ୍କ ପାଇଁ ଏବେ ସଫଳତାର ଦ୍ୱାର ଖୋଲିବାର ସମ୍ଭାବନା ଦେଖିବାକୁ ମିଳୁଛି। ତା ସହିତ 4 ଫେବୃଆରୀ ପରେ ଆପଣଙ୍କ ପିତାଙ୍କ ସହ ସମ୍ପର୍କ ସୁଦୃଢ଼ ହେବ ଏବଂ ବ୍ୟାପାର କ୍ଷେତ୍ରରେ ସେମାନଙ୍କ ପକ୍ଷରୁ ଲାଭ ମିଳିବାର ସମ୍ଭାବନା ରହିଛି। ଏହା ଛଡ଼ା ଆପଣ ଯଦି ଚାକିରି କିମ୍ବା ବ୍ୟବସାୟ ଦ୍ୱାରା ଘରର ଆସପାସ ଟ୍ରାନ୍ସଫର କିମ୍ବା ପୋଷ୍ଟିଂ ଚାହୁଁଛନ୍ତି, ତେବେ ଏଥିରେ ସଫଳତା ମିଳିବ। 4 ଫେବୃଆରୀ ପରେ ବୃହସ୍ପତିଙ୍କ ମାର୍ଗୀ ହେବାର ପରେ ଆପଣଙ୍କ ସିନିୟରମାନେ ଯେ କମିଗୁଡ଼ିକୁ ତିଆରି କରୁଥିଲେ, ସେଗୁଡ଼ିକ ଠିକ୍ ହୋଇଯିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୂର୍ଯ୍ୟ ଏବଂ ବୁଧ, ଯାହା 12 ଫେବୃଆରୀରୁ ଲଗ୍ନ ଭାବରେ ପ୍ରବେଶ କରିବେ, ଯାହାର ପରିଣାମରୁ ଆପଣ ବହୁଦିନ ଧରି ଜଣେ ସ୍ଥାନରେ ଅଛନ୍ତି, ଏକାପଟିକା ଅପକୀର୍ତ୍ତି, ଉତ୍ତେଜନା କିମ୍ବା ଡିପ୍ରେସନର ପରିସ୍ଥିତି ଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରଥମ ପରିବର୍ତ୍ତନ ଏହା ହେବ ଯେ ଆପଣ ଏକ ମନପସନ୍ଦ ଜବ ନେବେ ଏବଂ ଏହାର ପ୍ରତି ନିଷ୍ପତ୍ତି ନେବେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ନିବେଶକ ବା ଅନ୍ୟ କାହାରି ସହିତ ମିଶି କେତେକ ଟଙ୍କା ନିବେଶ କରିଥିବା କଥା, ଯେଉଁଥିରେ ଆପଣଙ୍କୁ ଲାଗିଥିଲା ଯେ ଟଙ୍କା କ୍ଷତିରେ ଯାଉଛି, ସେଥିରୁ ଆପଣ ବାହାରିବାର ଚେଷ୍ଟା କରିବେ। ଏହା ସହିତ ସପ୍ତମେଶଙ୍କ ଆଦେଶ ହେତୁ ଆପଣ ଏହି ମାସରେ ଭୁଲ ନିବେଶକୁ ସମାପ୍ତ କରିବେ। ଏହି କାରଣରୁ ଲୋକମାନେ ଖୁସି କିମ୍ବା ଖରାପ ଭାବୁଥିବାର ଯେକୌଣସି ଅର୍ଥ ନାହିଁ, କାରଣ ଏହା ଆପଣଙ୍କ ଜୀବନରେ ଏକ ନିଷ୍ପତ୍ତିମୂଳକ ମାସ ହେବ। କୁମ୍ଭ ରାଶିର ଲୋକମାନଙ୍କ କୁଣ୍ଡଳୀ ଅନୁଯାୟୀ ବିଦେଶରୁ ଏକ୍ସପୋର୍ଟ ଇମ୍ପୋର୍ଟ, ଲଟେରୀ, ସେୟାର ମାର୍କେଟରେ ଟଙ୍କା ଲଗାଇ ଯେଉଁଥିପାଇଁ ପ୍ରେସର ଥିଲା, ଏହି ସମୟରେ ଭୟ କରନ୍ତୁ ନାହିଁ। 4 ଫେବୃଆରୀରୁ ଏକ୍ସପୋର୍ଟ ଇମ୍ପୋର୍ଟ, ଲଟେରୀ, ସେୟାର ମାର୍କେଟରେ ଲାଭର ସମ୍ଭାବନା ରହିବ। 4 ଫେବୃଆରୀରୁ କର୍ମକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ପ୍ରମୋସନର ମଧ୍ୟ ସମ୍ଭାବନା ରହିବ। ଆପଣଙ୍କ ବଡ଼ ଅଧିକାରୀମାନେ ଆପଣଙ୍କୁ ସମର୍ଥନ କରିବେ। ବିଦେଶ ଯାତ୍ରାର ସମ୍ଭାବନା ସମ୍ବନ୍ଧରେ ଆୟର ମାଲିକ 4 ଫେବୃଆରୀରୁ ମାର୍ଗୀ ହେବାର କାରଣରୁ ଏବଂ ଦ୍ୱାଦଶ ସ୍ଥାନରେ ଶନିର ଶକ୍ତି ବୁଧରେ ବୃଦ୍ଧି କରିବାରୁ 11 ଫେବୃଆରୀରୁ ଶନି ଓ ବୁଧର ସଂଯୋଗ ହେବ। ତେଣୁ 4 ଫେବୃଆରୀରୁ ବିଦେଶ ଯାତ୍ରାର ଯୋଗ ବନିବ। ବିଦେଶରେ ବ୍ୟବସାୟ କରିବା କିମ୍ବା ନୂଆ କମ୍ପାନୀ ସହ ସହଯୋଗ କରିବା ହୋଇପାରେ। ବିଦେଶକୁ ଯିବାକୁ ନେଇ କୌଣସି ଭିଜା କିମ୍ବା ଡକ୍ୟୁମେଣ୍ଟ ସମ୍ବନ୍ଧୀୟ ଯେକୌଣସି ସମସ୍ୟା ଥିଲେ, ସେସବୁ ଠିକ୍ ହୋଇବାର ସମ୍ଭାବନା ଦେଖାଯାଉଛି। ସାଥୀ ସାଥୀ ଶନି ଓ ବୁଧଙ୍କ ସଂଯୋଗ ଦ୍ୱାରା ଆପଣ ଏହାର ସଠିକ ନିର୍ଣ୍ଣୟ ନେବେ କି ଆପଣଙ୍କୁ ବିଦେଶକୁ ଯିବା ଉଚିତ କି ନା, କିମ୍ବା ଆପଣଙ୍କ ଅବସ୍ଥାନରେ ଥିଲେ ବ୍ୟବସାୟ କରିବା ଭଲ। ଏହା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସମୟ ଅଟେ। ଆୟ ସମ୍ବନ୍ଧରେ କହିଲେ ସ୍ପଷ୍ଟ ଭାବେ ମୁଁ କହିପାରିବି ଯେ 4 ଫେବୃଆରୀରେ ବୃହସ୍ପତି ମାର୍ଗୀ ହେବେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲେ ଧନ ଭାବରେ ରାହୁ ଓ ଶୁକ୍ର ବସିଛନ୍ତି, ଯାହା ଆପଣଙ୍କ ଲାଲସାକୁ ବୃଦ୍ଧି କରବ। ବୃହସ୍ପତି ମାର୍ଗୀ ହେବା ସହିତ ଆପଣଙ୍କ ଫସିଥିବା ଅର୍ଥ ପୁନଃ ମିଳିବ, ଆୟର ନୂତନ ଉତ୍ସ ତିଆରି ହେବ। ପରିବାରରୁ ଧନର ପ୍ରାପ୍ତି ହେବ, ଜୀବନସାଥୀ ଓ ଶ୍ୱଶୁରାଳ ପକ୍ଷରୁ ଧନ ମିଳିବ। ଏକ୍ସପୋର୍ଟ ଇମ୍ପୋର୍ଟ ସହ ସାମାନ୍ୟ କାମରେ ମଧ୍ୟ ଆର୍ଥିକ ଲାଭ ଦେଖାଯିବ। ଅତ୍ୟଧିକ ଆୟ ହେଉଥିବା ସତ୍ତ୍ୱେ ଧନ ଅନ୍ୟାୟରୁ ବ୍ୟୟ ହେଉଥିବା ନେଇ ଭାବନା ହେବା ଦରକାର। 12 ଫେବୃଆରୀରୁ ଦ୍ୱାଦଶ ଭାବରେ ସୂର୍ଯ୍ୟ ରହିବା ଶେଷ ହେବ ଓ ଲଗ୍ନରେ ପ୍ରବେଶ କରିବ। ବୁଧଙ୍କ ସହ ମିଶି ଅନାବଶ୍ୟକ ଖର୍ଚ୍ଚ ହ୍ରାସ ହେବା ଦେଖାଯିବ। 4 ଫେବୃଆରୀରୁ ବୃହସ୍ପତି ମାର୍ଗୀ ହେବାର ସହିତ ଆପଣଙ୍କ ଜୀବନରେ ଭୂମି, ଘର, ଗାଡ଼ି, ସମ୍ପତ୍ତି ଏବଂ ମାତା ପିତା ସମ୍ବନ୍ଧୀୟ ବିଷୟଗୁଡ଼ିକରେ ସୁଖଦ ପରିବର୍ତ୍ତନ ଆସିବ। ଏହାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିଗ ହେଲା ବୃହସ୍ପତି ନିଜେ ଏହାର କାରକ ଏବଂ ଏହି ସମୟରେ ଆପଣଙ୍କର ଧନ ସଞ୍ଚୟ ଉପରେ ବିଶେଷ ଧ୍ୟାନ ଦିଆଯିବ। 4 ଫେବୃଆରୀରୁ ଆପଣଙ୍କ ଜୀବନରେ ଭୂମି, ଘର, ଗାଡ଼ି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ଯୋଗ ସୃଷ୍ଟି ହେବ। ଘର ନିର୍ମାଣ କାର୍ଯ୍ୟ, ଘରକୁ ଭଡ଼ା ଦେବା, ଘର ନିକଟରେ ଟ୍ରାନ୍ସଫର କିମ୍ବା ପୋଷ୍ଟିଂ ସମ୍ପର୍କରେ କାର୍ଯ୍ୟ ସମସ୍ୟାଗୁଡ଼ିକ ହଟିଯିବ। ଜୀବନସାଥୀ କିମ୍ବା ଶ୍ୱଶୁର ଘର ପକ୍ଷରୁ କିମ୍ବା ଋଣ ସମ୍ପର୍କିତ କେତେକ ସମସ୍ୟା ଥିଲେ, ସେସବୁ ମଧ୍ୟ ସମାଧାନ ହେବାକୁ ଦେଖାଯିବ। ତୁମ ଜୀବନରେ ତୁମର ଜୀବନସାଥୀଙ୍କ ଅବସ୍ଥା କିପରି ରହିବ?
ମୁଁ କହିଥିଲି ଯେ ତୁମେ ଏହି ମାସରେ ତୁମ ଜୀବନରେ କିଛି ବଡ଼ ଏବଂ ଦୃଢ଼ ନିଷ୍ପତ୍ତି ନେବ। ଏହା ଏକ ସରଳ କଥା। ଏହିପରି ସୂର୍ଯ୍ୟ ଏବଂ ବୁଧ ମଧ୍ୟ ତୁମର ଲଗ୍ନ ଭାବକୁ ପ୍ରବେଶ କରିବେ 12 ଫେବୃଆରୀରୁ। ବୃହସ୍ପତି ମଧ୍ୟ ଉଦୟ ହେଉଛି, ଅର୍ଥାତ୍ ଏହା ସିଧାସଳଖ ଯାଉଛି। ତେଣୁ 12 ଫେବୃଆରୀ ପରେ ଆପଣ ଆପଣଙ୍କ ଜୀବନରେ 100 ନିଷ୍ପତ୍ତି ନେବେ ଯେ ଆପଣ ଏକାଠି ରହିବାକୁ ଚାହାନ୍ତି କି ଛାଡ଼ପତ୍ର ନେବାକୁ ଚାହାନ୍ତି। ଯେଉଁମାନେ ଛାଡ଼ପତ୍ର ଚାହାନ୍ତି, ସେମାନେ ଛାଡ଼ପତ୍ର ପାଇବେ ଏବଂ ଯେଉଁମାନେ ଚାହାନ୍ତି ବିବାହ କରିବା ପାଇଁ ମଧ୍ୟ ବିବାହ ହେବ। କାରଣ ଦ୍ୱିତୀୟ ଘର ସିଧାସଳଖ ଯାଉଛି। ତେଣୁ ଆପଣ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଏକ ବଡ଼ ନିଷ୍ପତ୍ତି ନେବେ। ଅଶାନ୍ତି, ମତ ପାର୍ଥକ୍ୟ, ଶ୍ୱଶୁର ଘରର ପକ୍ଷ ସମ୍ପର୍କରେ ଅସ୍ଥିରତା ରହିବ, ତେବେ ତାହା ମଧ୍ୟ ହେବ। ଫେବୃଆରୀ 4 ତାରିଖରୁ 100 ସମାଧାନ ହେବାର ଦେଖାଯାଉଛି। ଏବଂ ଯଦି କେହି ଧମକ ଦିଏ ଯେ ମୋ ବିନା ତୁମେ କିଛି ନୁହଁ କିମ୍ବା ତୁମେ ବଞ୍ଚିପାରିବ ନାହିଁ କିମ୍ବା ତୁମେ ବଞ୍ଚିପାରିବ ନାହିଁ, ତେବେ ତୁମେ ଏହା ସହିତ ଜଡ଼ିତ ଏକ ଭିନ୍ନ ନିଷ୍ପତ୍ତି ନେବ ଏବଂ ସ୍ୱାଧୀନ ହୋଇ ଆଗକୁ ବଢ଼ିବ। କିନ୍ତୁ ଯେଉଁମାନେ ବିବାହ କରିବାକୁ ଚାହୁଁଛ କି ବୈବାହିକ ସମ୍ପର୍କ ରଖିବାକୁ ଚାହୁଁନାହିଁ, ତୁମେ ଚାହୁଁଥିଲ ଯେ ଏହା ହେଉ, ତା ପରେ ତୁମେ 4 ଫେବୃଆରୀ ପରେ କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ଜୀବନରେ ଭଲ ସମ୍ପର୍କ ଆସିବାର ଦେଖାଯିବ। ଆପଣଙ୍କ ଜୀବନରେ ଶିକ୍ଷା ଏବଂ ସନ୍ତାନର ସ୍ଥିତି କିପରି ରହିବ? ପ୍ରଥମତଃ, ଆପଣଙ୍କ କୁଣ୍ଡଳୀରେ ଶିକ୍ଷା ଏବଂ ସନ୍ତାନର କାରକ ଅନ୍ୟ କେହି ନୁହନ୍ତି ବରଂ ବୁଧ ଏବଂ ମଙ୍ଗଳ। ତେଣୁ ଏଠାରେ ଗୋଟିଏ କଥା ହେଉଛି, ଯେଉଁମାନେ ନିଜ ପ୍ରେମ ଜୀବନ କିମ୍ବା ଶିକ୍ଷା କ୍ଷେତ୍ରରେ ମାନସିକ ମନୋଭାବ ବିଷୟରେ ଚିନ୍ତିତ ଥିଲେ ଯେ ସେମାନେ କାମ କରିବା କିମ୍ବା ପାଠପଢ଼ା କରିବା ଉଚିତ, ତେବେ 11 ଫେବୃଆରୀରୁ ଆପଣଙ୍କ ଜୀବନରେ ପ୍ରେମ ବିବାହର ସମ୍ଭାବନା ରହିବ। ବିବାହ ପାଇଁ ପରିସ୍ଥିତି ଏପରି ହେବ ସୃଷ୍ଟି ହୋଇଛି, ପ୍ରେମ ଜୀବନ ଭଲ ହୋଇଯିବ। ଦ୍ୱିତୀୟତଃ, 11 ଫେବୃଆରୀରୁ ଆପଣଙ୍କର ଏକ ବଡ଼ କଲେଜରେ ପ୍ରବେଶ ହେବାର ସମ୍ଭାବନା ରହିବ। ଆପଣ ଯେକୌଣସି ଚାକିରି, ସାକ୍ଷାତକାର କିମ୍ବା ଚୟନରେ ଉତ୍ତୀର୍ଣ୍ଣ ହେବାର ଦେଖାଯିବେ। ଯେଉଁମାନଙ୍କର ପିଲାମାନଙ୍କ ବିଷୟରେ ସମସ୍ୟା ଥିଲା ଏବଂ ଖରାପ ପରିସ୍ଥିତି ଥିଲା, ଏହି କାରଣରୁ ଯଦି ପ୍ରଥମ ସନ୍ତାନ, ଦ୍ୱିତୀୟ ସନ୍ତାନ କିମ୍ବା ତୃତୀୟ ସନ୍ତାନ ସହିତ ପରିସ୍ଥିତି ଖରାପ ହୁଏ, ତେବେ 11 ଫେବୃଆରୀରୁ ପିଲାମାନଙ୍କର ଖୁସିରେ ବୃଦ୍ଧି ହେବ। ପିଲାମାନଙ୍କ ସହିତ ମତଭେଦ, ଅସ୍ଥିରତା, ପୃଥକୀକରଣ ଭଲ ହେଉଥିବା ଦେଖାଯିବ। ଏହି ମାସରେ ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ? 12 ଫେବୃଆରୀରେ ସୂର୍ଯ୍ୟ ଲଗ୍ନ ଘରେ ଆସିବେ। ମୁଣ୍ଡବିନ୍ଧା, ପରିସ୍ରା ସମସ୍ୟା ଶେଷ ହେବ। ଏହା ବ୍ୟତୀତ ମାମଲା ମୋକଦ୍ଦମା, ଆଇନଗତ ବାଧା ଏବଂ ଅଯଥା ଟଙ୍କା ଖର୍ଚ୍ଚ 12 ଫେବୃଆରୀରୁ ଶେଷ ହେବ। ଏହା ଘଟୁଥିବାର ଦେଖାଯିବ। ହଁ, ଏକ ଆଇନଗତ ବାଧା ଅଛି, କୌଣସି ସ୍ଥାନରେ ପାଣ୍ଠି ଅଟକି ରହିଛି, ଶ୍ୱଶୁର ଘର ଲୋକଙ୍କଠାରୁ ଟଙ୍କା ମିଳୁନାହିଁ, ବାପାଙ୍କଠାରୁ ଟଙ୍କା ମିଳୁନାହିଁ, ଆଇନଗତ ବିବାଦ ଚାଲିଥିବା ସମ୍ପତ୍ତିରୁ ଟଙ୍କା ମିଳୁନାହିଁ। ଉପରେ ତାହା ମଧ୍ୟ 11 ଫେବୃଆରୀ ଠାରୁ ତୁମ ଜୀବନରେ ସମାଧାନ ହେବାକୁ ଯାଉଛି। ସମାଧାନ ନ ହେବା ଉଚିତ। ସମାଧାନ ସ୍ୱରୂପ ମୁଁ କହିବି ଯେ ତୁମେ ପୁରା ମାସ ପାଇଁ ଦୁର୍ଗା ଚାଳିଶା ପାଠ କର କିମ୍ବା ଓମ୍ ଦମ୍ ଦୁର୍ଗା ନବ ମନ୍ତ୍ର 108 ଥର ଜପ କର। ତୁମେ ଏହା ପୁରା ମାସ ପାଇଁ କରିବା ଉଚିତ। ଯଦି ଆପଣ ନିଜ ଜୀବନକୁ ଉନ୍ନତ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ଡାହାଣ ହାତରେ ଏକ ସବୁଜ ସୂତା ବାନ୍ଧନ୍ତୁ ଏବଂ ଏହା ବ୍ୟତୀତ ଆପଣ ଭଗବାନ ଗଣେଶଙ୍କୁ କିସମିସ ମଧ୍ୟ ଅର୍ପଣ କରିପାରିବେ। ଏହା ଆପଣଙ୍କ କୁମ୍ଭ ରାଶିର ଲୋକଙ୍କ ପାଇଁ ବହୁତ ଭଲ ହେବ। ପୁରା ମାସଟି ତୁମ ପାଇଁ ଭଲ ରହିବ। ତେଣୁ ପ୍ରିୟ କୁମ୍ଭ ରାଶି, ମୁଁ ଏହି ଭିଡିଓଟି ସମାପ୍ତ କରୁଛି। ମୁଁ ଆଶା କରୁଛି ଯେ ଆପଣ ଦିଆଯାଇଥିବା ସୂଚନାରେ ସନ୍ତୁଷ୍ଟ ହେବେ। ଯଦି ଆପଣ ଚ୍ୟାନେଲରେ ନୂଆ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ପରବର୍ତ୍ତୀ ଭିଡିଓରେ ଆପଣଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ସୂଚନାପ୍ରଦ ସୂଚନା ଭିଡିଓ ଆଣିବି। ସେପର୍ଯ୍ୟନ୍ତ ନମସ୍କାର।